ଗତକାଲି ରାୟଗଡ଼ ଉମରକୋଟରେ ଏକ ଅମାନବୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏକ ବାଇକ୍ ଚୋରି କରିଥିବା ଅଭିଯୋଗରେ ଗ୍ରାମବାସୀ ଯୁବକକୁ ନିର୍ମମ ଭାବେ ଗଛରେ ବାନ୍ଧି ନିସ୍ତୁକ ପିଟିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀ ମିଳିତ ଭାବରେ ଯୁବକଙ୍କୁ ସାପ୍ତାହିକ ହାଟର ଏକ ଗଛରେ ବାନ୍ଧି ପିଟିବା ସହିତ ପୋଲିସ ଯୁବକକୁ ନିଜ ହେଫାଜତକୁ ନେଇ ତଦନ୍ତ କରିବା ପରେ ଯୁବକ ଜଣକ ଚୋର ହୋଇନଥିବା ସ୍ପଷ୍ଟ କରିଛି ପୋଲିସ। ପୋଲିସ କହିବା ଅନୁଯାୟୀ ଯୁବକ ଜଣକ ଭୁଲବଶତଃ ଗାଡ଼ିଟିକୁ ନେଇଯାଇଥିଲେ।
ରାୟଘର ଉମରକୋଟରେ ଘଟିଥିବା ଏହି ଅମାନବୀୟ କାଣ୍ଡ ଫଳରେ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ରାୟଗଡ଼ ଥାନା ଅନ୍ତର୍ଗତ ଛେଳିଡାଙ୍ଗରି ପଞ୍ଚାୟତର ଆଚାରପରା ସାପ୍ତାହିକ ହାଟରେ କିଛି ଲୋକେ ଯୁବକଙ୍କୁ ନିସ୍ତୁକ ପିଟିଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଯୁବକ ଜଣକ ସେହି ଗ୍ରାମର ସାପ୍ତାହିକ ହାଟରୁ ଗୋଟିଏ ବାଇକ୍ ନେଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ଏପରିକି ସେମାନେ ଯୁବକ ଜଣଙ୍କୁ ଗଛରେ ବାନ୍ଧି ମିଳିତ ଭାବରେ ନିସ୍ତୁକ ମାଡ଼ ମାରିଥିଲେ। ଯୁବକ ଜଣକ ଗ୍ରାମବାସୀଙ୍କୁ ଅନୁରୋଧ କରିବା ସହ କାକୁତି ମିନତି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ବରଂ ଗ୍ରାମବାସୀ କଠୋରରୁ କଠୋର ବ୍ୟବହାର କରିଚାଲିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ବଜନ୍ତୀ ପୂଜାରୀ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କରି ରାୟଘର ପୋଲିସକୁ ଖବର ଦେବା ପରେ ପୋଲିସ ଯୁବକ ଜଣଙ୍କୁ ନିଜ ହେଫାଜତରେ ନେଇ ତଦନ୍ତ କରିବା ପରେ ଜାଣିବାକୁ ମିଳିଥିଲା ଯେ ଯୁବକ ଜଣକ ଚୋର ନୁହନ୍ତି। ଯୁବକଙ୍କର ଅବିକଳ ସେହି ଗାଡ଼ି ଥିବା ହେତୁ ସେ ଭୁଲବଶତଃ ସେ ଗାଡ଼ିଟିକୁ ନେଇଥିବାର ସୂଚନା ଦେଇଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ। ଏମ୍ ରାମପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।